ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି କୋମଲ, ଯିଏକି ଭାରତୀୟ ସେନାରେ ଥିବା ଏହି ନେନ୍ ସିଂ ନାମକ ଯୁବକକୁ ବିବାହ କରିଥିଲା। ନେନ୍ ସିଂ ସହିତ ବାହା ହେଇ ହସ ଖୁସିରେ ଘର ସଂସାର କରିଥିଲା। ସ୍ୱାମୀ ବୋର୍ଡରରେ ରହି ଦେଶର ସୁରକ୍ଷା ଦେଉଥିଲେ, ଆଉ ସ୍ତ୍ରୀ ଏପଟେ ଗାଁରେ ଏକୁଟିଆ ରହି ଆସୁଥିଲା। ଆଉ ଇଏ ହେଉଛନ୍ତି ସେହି ନେନ୍ ସିଂ, ଯିଏକି ଭାରତୀୟ ସେନାର ଜଣେ ବିଏସ୍ଏଫ୍ ଯବାନ ଥିଲେ। ବୋର୍ଡରରେ ରହୁଥିଲେ, ଦେଶକୁ ସୁରକ୍ଷା ଦେଉଥିଲେ, କିନ୍ତୁ ଶେଷରେ ନିଜ ସ୍ତ୍ରୀ ପାଇଁ ଆଜି ତାଙ୍କ ଜୀବନ ଚାଲିଯାଇଛି। ହଁ ଆଜ୍ଞା, ନେନ୍ ସିଂ ଆଉ କୋମଲ ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଗତ 2021 ମସିହାରେ ଦୁହିଁଙ୍କର ଧୁମଧାମରେ ବାହାଘର ହେଇଥିଲା। ବାହାଘର ପରେ ପରେ କିଛି ମାସ ଛୁଟି ନେଇ ଆସିଥିଲେ। ବାସ୍, ଛୁଟି ସରିଗଲା ପରେ ନେନ୍ ସିଂ ପୁଣି ଥରେ ନିଜ କର୍ମସ୍ଥଳକୁ ଚାଲି ଯାଇଥିଲେ। ଏପଟେ କୋମଲ କିଛି ଦିନ ବାପଘରେ ରହିଥିଲା, ପୁଣି କିଛି ଦିନ ଶାଶୁ ଘରକୁ ଆସିଥିଲା। ସେ ଏମିତି ତାର ଜୀବନଯାପନ କରୁଥିଲା। ସ୍ୱାମୀ 6 ମାସକୁ ଥରେ ଛୁଟି ନେଇ ସ୍ତ୍ରୀ ପାଖକୁ ଆସୁଥିଲେ, ସମୟ ବିତାଉଥିଲେ, ପୁଣି ଥରେ କର୍ମକ୍ଷେତ୍ରକୁ ଚାଲି ଯାଉଥିଲେ। ତାରି ଭିତରେ କୋମଲ ଦୁଇଟି ଛୁଆର ମା ମଧ୍ୟ ହୋଇଥିଲା। ଗୋଟିଏ ଝିଅ ଆଉ ଗୋଟିଏ ପୁଅକୁ ମଧ୍ୟ ଏହି କୋମଲ ଜନ୍ମ କରିଥିଲା। କି ଦର୍ଶକ ବନ୍ଧୁ, ଧୀରେ ଧୀରେ କୋମଲର ଫୋନ୍ ୱେଟିଂ ରହିବା ଆରମ୍ଭ ହୋଇଯାଇଥିଲା। ନେନ୍ ସିଂ ସେପଟେ ଦେଶର ସୀମାରେ ରହି ଯେତେବେଳେ ସ୍ତ୍ରୀକୁ ଫୋନ୍ କରୁଥିଲେ, ସେତେବେଳେ ସ୍ତ୍ରୀ ଅନ୍ୟ କଲ୍ରେ ବ୍ୟସ୍ତ ଦେଖାଉଥିଲା। ସ୍ତ୍ରୀର ମୋବାଇଲ ସବୁବେଳେ ବିଜି ରହୁଥିଲା। ଏମିତିକି ରାତି ଅଧ ପର୍ଯ୍ୟନ୍ତ ସ୍ତ୍ରୀ ଜଣକ ସହିତ କଥା ହେଉଥିଲା। ଆଉ ଯେତେବେଳେ ସ୍ୱାମୀ କାହା ସହିତ କଥା ହେଉଥିଲୁ ବୋଲି ପଚାରୁଥିଲା, ସେତେବେଳେ ସ୍ତ୍ରୀ ମୋ ସାଙ୍ଗ ସହିତ, ମୋ ଭାଇ ସହିତ, ମୋ ଭଉଣୀ ସହିତ, ଏମିତି କିଛି ମିଛ ବାହାନା କହି ସ୍ୱାମୀକୁ ଠକିବାରେ ଲାଗିଥିଲା। ସ୍ୱାମୀର ଧୀରେ ଧୀରେ ସନ୍ଦେହ ହେଇଥିଲା। ଗତ ଜାନୁଆରୀ 26 ତାରିଖର ଘଟଣା। ସେଦିନ ନେନ୍ ସିଂ ରାତି 2ଟାରେ ସ୍ତ୍ରୀକୁ ଫୋନ୍ କରିଥିଲେ। ରାତି 2ଟାରେ ମଧ୍ୟ ସ୍ତ୍ରୀର ଫୋନ୍ ଅନ୍ୟ କଲ୍ରେ ବ୍ୟସ୍ତ ଦେଖାଉଥିଲା। ସ୍ତ୍ରୀ ଆଉ କାହା ସହିତ ଫୋନ୍ରେ କଥା ହେଉଥିଲା। ସେତିକିବେଳେ ଦର୍ଶକ ବନ୍ଧୁ, ନେନ୍ ସିଂ ଆଉ କିଛି ନ କହି ମାର୍ଚ୍ଚ ମାସରେ ଘରକୁ ଯାଉଛି ବୋଲି କହିଥିଲେ। ତେବେ ସ୍ୱାମୀ ଯିଏକି ବିଏସ୍ଏଫ୍ ଯବାନ ଅଛନ୍ତି, ଦେଶର ସୀମାରେ ରହି ଚାକିରି କରୁଛନ୍ତି, ଆଉ ସିଏ ଛୁଟି ନେଇ ଘରକୁ ଆସୁଛନ୍ତି ବୋଲି ଖୁସି ଖବର ଦେଉଛନ୍ତି। ସେ ଖୁସି ଖବରରେ କିନ୍ତୁ ସ୍ତ୍ରୀ ଖୁସି ନଥିଲା। କାରଣ ସ୍ତ୍ରୀ ତାର ଏହି ସମ୍ପର୍କୀୟ ମାଉସୀ ପୁଅକୁ ତଥା ଗୁଲସନକୁ ଭଲ ପାଉଥିଲା। ଗୁଲସନ ଆଉ କୋମଲ ଏ ଦୁହିଁଙ୍କ ଭିତରେ ପୂର୍ବରୁ ମଧ୍ୟ ପ୍ରେମ ସମ୍ପର୍କ ଥିବାବେଳେ ସେ ସମ୍ପର୍କରେ ଭାଇ ଭଉଣୀ ହୋଇଥିବାରୁ ତାକୁ ବାହାଘର ପାଇଁ ଅସମ୍ଭବ ହୋଇଯାଇଥିଲା। ସେଥିପାଇଁ କୋମଲର ବାହାଘର ଏ ନେନ୍ ସିଂ ସହିତ କରାଯାଇଥିଲା। କିନ୍ତୁ ନେନ୍ ସିଂଙ୍କୁ ବାହା ହେଲା ପରେ ମଧ୍ୟ କୋମଲ ଗୁଲସନ ସହିତ ସେମିତି ମୋବାଇଲରେ କଥା ହେଉଥିଲା। ଗୁଲସନ କୋମଲର ଘରକୁ ଆସୁଥିଲା, କୋମଲ ସହିତ ସମୟ ବିତାଉଥିଲା, କୋମଲ ସହିତ ସମ୍ପର୍କ ରଖୁଥିଲା, ଆଉ ଦୁଇ ଜଣଙ୍କ ଭିତରେ ସେମିତି ଚୋରା ପିରତି ଚାଲି ରହୁଥିଲା। କିନ୍ତୁ ଏପଟେ ସ୍ୱାମୀ ଧୀରେ ଧୀରେ ସବୁକିଛି ଜାଣିପାରିଥିଲେ। ଯେତେବେଳେ ଗତ ମାର୍ଚ୍ଚ ମାସ 15 ତାରିଖରେ ନେନ୍ ସିଂ ଛୁଟି ନେଇ ଘରକୁ ଆସିଥିଲେ, ସ୍ତ୍ରୀ ସହିତ ସମୟ ବିତାଉଥିଲେ, ଦେଖିଲା ବେଳକୁ ସ୍ତ୍ରୀର ମୋବାଇଲ ଯାଞ୍ଚ କଲା ବେଳକୁ ଗୋଟିଏ ଅଜଣା ନମ୍ବର ସହିତ ସ୍ତ୍ରୀ ବାରମ୍ବାର କଥା ହେଉଥିଲା। ଆଉ ସେଇ ନମ୍ବର କାହାର ପଚାରିଲା ବେଳେ ମୋର ଭାଇର, ମୋ ସାଙ୍ଗର ବୋଲି କହି ଆସୁଥିଲା। କି ଦର୍ଶକ ବନ୍ଧୁ, ଯବାନ ସ୍ୱାମୀ ଧୀରେ ଧୀରେ କରି ସ୍ତ୍ରୀର ସବୁ ପ୍ରେମ ସମ୍ପର୍କ ବିଷୟରେ ଜାଣିପାରିଥିଲେ। ସେ ଜାଣିପାରିଥିଲେ କି ତାର ମାଉସୀ ପୁଅ ଗୁଲସନ ସହିତ ସ୍ତ୍ରୀ କଥା ହେଉଛନ୍ତି। ତେବେ ସ୍ୱାମୀ ସେଇଠି ସ୍ତ୍ରୀକୁ ବୁଝାଇଥିଲେ, ଏମିତି କିଛି ନ କରିବା ପାଇଁ ସ୍ତ୍ରୀକୁ ନେହୁରା ହେଇଥିଲେ। କିନ୍ତୁ ସ୍ତ୍ରୀ ଶୁଣି ନଥିଲା। ସ୍ତ୍ରୀ ତାର ପ୍ରେମ ସମ୍ପର୍କରେ ସେମିତି ଲିପ୍ତ ରହିଥିଲା। ଏପଟେ ସ୍ୱାମୀ ନେନ୍ ସିଂ ବୁଝେଇ ବୁଝେଇ ଥକି ଯାଇଥିଲେ ମଧ୍ୟ ସେ ଚୁପ୍ ରହିଯାଇଥିଲେ। ସେ ସମୟକୁ ଅପେକ୍ଷା କରିଥିଲେ। ସମୟ ଆସିଲେ ସବୁକିଛି ଠିକ୍ ହେଇଯିବ ବୋଲି ସ୍ୱାମୀ ନେନ୍ ସିଂ ନିଜେ ନିଜେ ଭାବି ଆସିଥିଲେ। କିନ୍ତୁ ଦିନକର ଘଟଣା, ରାତିରେ ଖାଇସାରି ନେନ୍ ସିଂ ରାତିରେ ଶୋଇଥିବା ବେଳେ ହଠାତ୍ ଏହି ସ୍ତ୍ରୀ କୋମଲ ତାର ମାଉସୀ ପୁଅ ତଥା ପ୍ରେମିକ ଏହି ଗୁଲସନକୁ ନିଜ ଘରକୁ ଡକାଇଥିଲେ। ଆଉ ଘରକୁ ଡକାଇ ସ୍ୱାମୀକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଯେତେବେଳେ ପ୍ରେମିକ ତାର ତିନି ଜଣ ସାଙ୍ଗକୁ ନେଇ ନେନ୍ ସିଂର ଘରେ ପହଞ୍ଚିଥିଲା, ଆଉ ରାତି ଅଧରେ ହିଁ ତାର ସ୍ୱାମୀକୁ ତଥା ନେନ୍ ସିଂକୁ ଗୁଳି କରି ହତ୍ୟା କରିଦେଇଥିଲା ଆଉ ସେଇଠୁ ଫେରାର ହେଇଯାଇଥିଲା। ସକାଳୁ ସକାଳୁ ସ୍ତ୍ରୀ କୋମଲର ନୂଆ ନାଟକ ଆରମ୍ଭ ହୋଇଯାଇଥିଲା। ମୋ ସ୍ୱାମୀକୁ କିଏ ରାତିରେ ଗୁଳି କରି ମାରିଦେଇଛି ବୋଲି ସାହି ପଡ଼ିଶା ଲୋକଙ୍କୁ କହିଥିଲା। ସେତିକିବେଳେ ପୋଲିସ ଆସିଥିଲା, ତଦନ୍ତ ଆରମ୍ଭ କରିଥିଲା। ଛୁଟିରେ ଘରକୁ ଆସିଥିବା ଯବାନକୁ ଗୁଳି କରି ହତ୍ୟା କରାଯାଇଥିବା ଖବର ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। କିନ୍ତୁ ଯେତେବେଳେ ସ୍ତ୍ରୀର ମୋବାଇଲକୁ ଚେକ୍ କରାଯାଇଥିଲା, ତାର କଲ୍ ଡିଟେଲ୍ ବାହାର କରାଯାଇଥିଲା, ସେତିକିବେଳେ ଗୁଲସନର ନମ୍ବର ପ୍ରଥମେ ଆସିଥିଲା। ଗୁଲସନକୁ ପୋଲିସ ଉଠାଇ ଆଣି ପଚରାଉଚରା କଲାବେଳେ ସବୁ ସତ ଗୋଟି ଗୋଟି କରି ପୋଲିସ ଆଗରେ ଧରା ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଏବେ ପୋଲିସ ଏହି ନୃଶଂସ ସ୍ତ୍ରୀ କୋମଲ, ତାର ପ୍ରେମିକ ଗୁଲସନ ଏବଂ ତାର ତିନି ଜଣ ସାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଜଣେ ବିଏସ୍ଏଫ୍ ଯବାନଙ୍କୁ ହତ୍ୟା କରିବା ଘଟଣାରେ ଏହି ନୃଶଂସମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସ୍ଥାନୀୟ ଲୋକେ ମଧ୍ୟ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏୱାନ।